ଅଛି। ତତେ ଭଲରେ ଭଲରେ କହିଦଉଛି, ତୁ ତୋ ମନକୁ ଆଉ ଅନ୍ୟ ପୁରୁଷକୁ ନ ଦେଇ ତୋ ମନକୁ ମତେ ଦେଇଦେ।
ମୁଁ ତମ ପାଦ ତଳେ ନଉରାଉଛି, ମୁଁ ତମ ପାଦ ତଳେ ପଡୁଛି। ସେ ପାପ କଥା ଗୁଡାକ ଆପଣ ତୁଣ୍ଡରେ ଧରନ୍ତୁନି।
କଣ ସେ ପାପ କଥା ଗୁଡାକ? ଏଇଟା ହେଉଛି ପାପ? ନାଇଁ ନାଇଁ, ତତେ ମୋ ଜୀବନକୁ ଦେଇଛି ମାନେ ତତେ ମୁଁ ଛାଡ଼ିବି ନାହିଁ। ତତେ କେମିତି କି ହେଲେ ମୋ ପହର ପାଟରାଣୀ ସଜାଇବି।
ନାରୀ ମାଂସ ଲୋଭୀ ଅପକୃଷ୍ଟା ଅବଳା ନାରୀକୁ ବଳାତ୍କାର କରିବାକୁ ଦୁଃସାହସ କଲେ ତୋର ଉନ୍ନତ ମସ୍ତକ ଭୁଲଣ୍ଠିତ ହେବ ମୂର୍ଖ।
ହେ ମୂର୍ଖ, ତୁ ଆସି ମତେ ବାଧା ସୃଷ୍ଟି ଦେଇଛୁ। ସମ୍ଭାଳ ମୂର୍ଖ, ବୃଦ୍ଧ ବଡ଼ପଣ କରୁଣା ରଥ ଲଜ୍ଜା ତୋତେ ଲାଗୁନାହିଁ ରେ।
ଲଜ୍ଜା ଲାଗୁନି ମୂର୍ଖ।
ମୂଷିକ ହୋଇନା ମାତାର ସମ୍ମୁଖେ ମନ ବୋଲାଉ କିମ୍ବାଇରେ, ବୃଦ୍ଧ ବଡ଼ପଣ କରୁଣା ରଥମ ଲଜ୍ଜା ତୋତେ ଲାଗୁନାହିଁ ରେ।
ମୂର୍ଖ।
ମୂଷିକ ହୋଇନା ମାତାର ସମ୍ମୁଖେ
ବହୁତ କଥା କହୁଛୁ ମୂର୍ଖ।
ସର୍ପ ହୋଇ ତୁଇ କରୁଣା ସହିତ ସିଂହ ସଙ୍ଗେ ରଣ କରିବୁ ଅଧମ, ସିଂହ ସଙ୍ଗେ ରଣ କରିବୁ ଅଧମ। ତୁଚ୍ଛାର ବାଳକ ହୋଇରେ ବୃଦ୍ଧ ବଡ଼ପଣ କରୁଣା ରଥମ ଲଜ୍ଜା ତତେ ଲାଗୁ ନାହିଁ ରେ।
ଲଜ୍ଜା ଲାଗୁନି ମୂର୍ଖ।
ଏ ମୂର୍ଖ, ରେ ମୂର୍ଖ, ଛାଡ଼ି ନାହିଁ ତୋର ଏ ତୁଣି ଚାଲାର ଗନ୍ଧ। ତୋ ପୁଣି ମୋ ସାମ୍ନାକୁ ଆସି ବୀର ବୋଲାଉଛୁ। ଆଲେ, ଏୟାକୁ କାହିଁକି ପଠାଇବି ତତେ ବି ଜଣା ନାହିଁ।
ଅବା
ତତେ ଆଜି ପଠାଇବି ଯମର ଆଳୟକୁ।
କେ ଯିବ ଯମାଳୟରେ ଦେଖାଯିବ, କେ ଯିବ ଯମାଳୟରେ ଦେଖାଯିବ। ଶକ୍ତିର ପରୀକ୍ଷା କେବେ କେଉଁ କେତେ ଶକ୍ତି ତୋର ରେ, କେତେ ଶକ୍ତି ତୋର ରେ, ନ ସରୁ ନାହିଁ ତୋ ବିଚାରରେ। ଏ ମୂର୍ଖ, ବଢ଼ାଇ ବଢ଼ାଇ କଥା କହୁ, ତନୁ ମୋର ନାଶାଇ ବାକ୍ୟ। ପ୍ରାଣୀ ଥିଲେ ଶକ୍ତି, ଯୁଦ୍ଧ ପାଇଁ ହର ପ୍ରସ୍ତୁତ।
ବାସ୍ ବାସ୍, ମୁଁ ପ୍ରସ୍ତୁତ ଅଛି ମୂର୍ଖ। ତୋହର ଶରୀରେ ଯଦି ରକ୍ତ ଅଛି ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା।
ତାହେଲେ ବିଳମ୍ବ କାହିଁକି? ହସ୍ତ ମୂର୍ଖ,
ଠିକ ଅଛି, ଚାଲ ମୂର୍ଖ।
ଚାଲ ମୂର୍ଖ।
ଜୀବନ ଦାନ ଦେଇଦିଅ ବୀର।
ନା ମୂର୍ଖ, ତତେ ଆଜି ଜମାରୁ ଛାଡ଼ିବିନି, ତତେ ଆଜି ନିଶ୍ଚୟ ମାରିବି ମୂର୍ଖ।
ହେ ମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମର ପାଦ ତଳେ ପଡୁଛି, ତମେ ଏ ବୀରକୁ ଟିକେ କହିଦିଅ ମତେ ଜୀବନରେ ନ ମାରି ମତେ ଥରେ ମାତ୍ର ଛାଡ଼ିଦେବେ। କହିଦିଅ ମା, ଟିକେ କହିଦିଅ।
ହଁ, ଛାଡ଼ିଦେବେ ଏଇଥିପାଇଁ ଯେ ନାରୀମାନଙ୍କୁ ନେଇ ତମେ ବଳି ଦେବ। ଆରେ ଛାଡ଼ିଦେବେ ଏଇଥିପାଇଁ ଯେ ନାରୀମାନଙ୍କ ସମ୍ମାନ ପ୍ରତି ହାତ ଦେବ। ନା, ତୋ ପାପର କଳସ ପୁରି ଯାଇଛି, ତୋର ରକ୍ଷା ନାହିଁ। ଆଉ ତୁ ଭଲ ଭାବରେ ଜାଣିଛୁ, ନାରୀ କେବଳ ଅବଳା ଦୁର୍ବଳା ନୁହଁ, ନାରୀ ଶକ୍ତି, ନାରୀ ସୃଷ୍ଟି। ଆଉ ଦରକାର ପଡ଼ିଲେ ସେହି ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସମ୍ମାନ ରକ୍ଷା ପାଇଁ ଚଣ୍ଡୀ ଚାମୁଣ୍ଡା ମା ଦୁର୍ଗା ଆସନ୍ତି, ପ୍ରଳୟ ବି କରିପାରେ। ଶୁଣ ପାପି, ଶୁଣ ବୀର, ଯେତେ ଶୀଘ୍ର ପାରୁଛ ତାକୁ ମାରିଦିଅ। ମୁଁ ଚାହେଁନି ମୋ ପରି କୋଉ ନାରୀମାନଙ୍କ ଜୀବନ ନଷ୍ଟ ହଉ ବୋଲି। ମୁଁ ଚାହେଁନି ନାରୀମାନଙ୍କ ସମ୍ମାନ ନଷ୍ଟ ହଉ ବୋଲି। ମାରିଦିଅ, ମାରିଦିଅ ତାକୁ।
ତୁମେ ଚିନ୍ତା କରନି, ନିଶ୍ଚୟ ମାରିଦେବେ ମୂର୍ଖ।
ଜୟ ବୀର, ତମେ ତାଙ୍କ କଥାକୁ ତୁମେ ତମ ତୁଣ୍ଡରେ ଧର ନାହିଁ ବୀର। ମତେ ତମେ ଥରେ ମାତ୍ର ଜୀବନ ଦାନ ଦେଇଦିଅ।
ନା ମୂର୍ଖ।
ମୁଁ ଜାଣିପାରୁଛି ତମେ ଜଣେ ସାମାନ୍ୟ ବାଳକ ନୁହଁ ବୀର।
ହଁ, ମୁଁ ସାମାନ୍ୟ ବାଳକ ନୁହେଁ ମୂର୍ଖ। ଭାବିଥିଲି ତୁଚ୍ଛ ବୋଲି। ସୂର୍ଯ୍ୟବଂଶ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ଭରତ ଲକ୍ଷ୍ମଣ ସୁତା ଚନ୍ଦ୍ରକେତୁ ବୀର ଅଟେ ମୁହିଁ।
ଚନ୍ଦ୍ରକେତୁ ବୀର, ମତେ ଛାଡ଼ିଦିଅ ବୀର।
ମୂର୍ଖ, ଆଜି ମୋ ହସ୍ତରୁ ନାହିଁ ତ ନିସ୍ତାର। ସମ୍ଭାଳ ମୂର୍ଖ।
ହେ ମା, ହେ ମା ପାତାଳ ଭୈରବୀ, ତୋ କଥା ଅକ୍ଷରେ ଅକ୍ଷରେ ସତ ହେଲା ମା। ତୁ ପୂର୍ବରୁ ଗୋଟିଏ କଥା କହିଥିଲୁ, କେବଳ ସଦା ସର୍ବଦା ବିଜୟ ଲାଭ କରିବ, କେବଳ ସୂର୍ଯ୍ୟ ବଂଶ ହିଁ ବିଜୟ ଲାଭ କରିବ ବୋଲି। କିନ୍ତୁ ମୁଁ ମହାପାପୀ, ଆଜି ମୋ ନାରୀଙ୍କ ଲୋଭରେ ପଡ଼ି ମୋ ଜୀବନଟାକୁ ଆଜି ମୁଁ ମାଟିରେ ମିଶାଇ ଦେଲି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ମୋର କୋଟି କୋଟି ନିବେଦନ, ତମେମାନେ କେହି ବି ମୋ ପରି ହେବାକୁ ଚାହଁନା। ଯେଉଁ ପୁରୁଷ ଯଦି ପର ସ୍ତ୍ରୀର ପଛରେ ପଡ଼ିଥାଏ, ଯେଉଁ ପୁରୁଷ ଯଦି ପର ଝିଅର ପଛରେ ପଡ଼ିଥାଏ, ସେ ପୁରୁଷର ମଧ୍ୟ ଅଳ୍ପ ଦିନ ଭିତରେ ମୃତ୍ୟୁ ଅଛି। ହେ ମା ପାତାଳ ଭୈରବୀ, ତୋ କଥା ସତ ହେଲା ମା।